ପ୍ରେମ ଏମିତି ଏକ ବିଶ୍ୱାସ, ଯାହାକୁ ନେଇ ଜୀବନର ପ୍ରତିଟି ବାଟ ଚାଲିବା ସହଜ ହୁଏ। ପ୍ରେମ ଏମିତି ଏକ ଖୁସି, ଯିଏ ଲୁହ ପୋଛି ହସିବା ଶିଖାଇଥାଏ। ପ୍ରେମ ପାଖରେ ଜାତି ଅଜାତି, ଛୋଟ ବଡ଼, ଧନୀ ଗରିବ ଏସବୁର ବାଛ ବିଚାର କିଛି ବି ନଥାଏ। ନା ପ୍ରେମରେ କିଛି ବୟସ ଥାଏ, ନା ପ୍ରେମ କେବେ ବାଧା ବିଘ୍ନ ପ୍ରତିବନ୍ଧକକୁ ଡରେ। ନିଜ ପ୍ରେମକୁ ପାଇବା ପାଇଁ ପ୍ରେମୀ ଯୁଗଳ ସବୁ ବାଧାବିଘ୍ନ ଡେଇଁ ଏକାଠି ହୋଇଥାନ୍ତି। ଏମିତି ହିଁ ସବୁ ବାଧାବିଘ୍ନ, ଦୁଃଖ କଷ୍ଟକୁ ପାଦରେ ଆଡ଼େଇ ଦେଇ ନିଜ ପ୍ରେମକୁ ସଫଳ କରିଛନ୍ତି ଦୁଇ ଜଣ ପ୍ରେମିକ। ଏଠି ପ୍ରେମିକର ବୟସ 63 ଆଉ ପ୍ରେମିକାର ବୟସ 65। ଏଭଳି ଏକ ନିଆରା ପ୍ରେମକୁ ସତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଏହି ବୃଦ୍ଧ ଦମ୍ପତି ଭଜେଶ୍ୱରୀ ଓ ସତୀପ୍ରସାଦ। ବୟସ ସାଙ୍ଗରେ ଅଲୋଡ଼ା ହୋଇଯାଇଥିବା ଏହି ବୃଦ୍ଧ ଦମ୍ପତି ପାଖରୁ ପୁଅ ଓ ଝିଅ ମୁହଁ ଫେରାଇ ନେବା ପରେ ଦୁହେଁ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ନିଜର ପେଟକୁ ମୁଠେ ଦାନା ଯୋଗାଡ଼ କରିବା ପାଇଁ ଭଜେଶ୍ୱରୀ ମଜୁରିଆ ଭାବେ ମାଲିକ ବିଲରେ ଧାନ କାଟିବାକୁ ଯାଇଥିଲା ବେଳେ ସେଇଠି ତାଙ୍କର ଦେଖା ହୁଏ ପାଖ ଗାଁର ଶକ୍ତି ପ୍ରସାଦଙ୍କ ସହ। ତାଙ୍କର ବି ସମାନ କାହାଣୀ। ସମସ୍ତେ ଅଛନ୍ତି, ହେଲେ ଶେଷ ସମୟକୁ ସାହାରା ଦେବାକୁ କେହି ନାହାନ୍ତି। ଦୁହିଁଙ୍କ ସମାନ ଦଶା ଦେଖି ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ ଏବଂ ଶେଷ ସମୟରେ ଦୁହେଁ ଦୁହିଁଙ୍କ ସାହାରା ସାଜିବା ପାଇଁ ପରିଣତ ବୟସରେ ମନ୍ଦିରରେ ବେକରେ ବରଣମାଳା ହୋଇ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆମ ସମାଜରେ ଏପରି ଅନେକ ଚରିତ୍ର ରହିଛନ୍ତି, ଯେଉଁମାନଙ୍କ ପରିବାର ପାଶୋରି ଦେବା ପରେ ହାରିଯାଇ ନାହାନ୍ତି, ବରଂ ଆତ୍ମନିର୍ଭର ଭାବେ ସମ୍ମାନ ସହ ବଞ୍ଚିବାକୁ ସଂଘର୍ଷ ଜାରି ରଖିଛନ୍ତି। Bureau report,